ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଏଥର ଜୋରଦାର ଟକ୍କର ଦେଖିବାକୁ ମିଳିବ। ଏଠି ମାଝୀ ବନାମ ମାଝୀ ଲଢ଼େଇ ଦେଖିବାକୁ ମିଳିବ। ଯଦି ତିନୋଟି ଦଳର ପ୍ରାର୍ଥୀଙ୍କ କଥା ଆମେ ଦେଖିବା, ଯେମିତିକି ବିଜେଡ଼ିର ପ୍ରଦୀପ ମାଝୀ ଏବଂ ବିଜେପିର ବଳଭଦ୍ର ମାଝୀ ଆଉ କଂଗ୍ରେସର ଭୁଜବଳ ମାଝୀ, ଏ ତିନି ଜଣଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, ଏଭଳି ଚର୍ଚ୍ଚା ଜୋର ଧରିଛି। ଯେଉଁ କେତୋଟି ଚର୍ଚ୍ଚିତ ଲୋକସଭା କ୍ଷେତ୍ର ରହିଛି, ଯେଉଁଠିକି ଗୋଟେ ଜୋରଦାର ଟକ୍କର, ଜୋରଦାର ଲଢ଼େଇ ହେବା ଦେଖିବାକୁ ମିଳିବ, ତା ଭିତରେ ନବରଙ୍ଗପୁର ବି ଆସୁଛି। ଯଦି ପ୍ରଦୀପ ମାଝୀଙ୍କ କଥା ଦେଖିବା, ପ୍ରଦୀପ ମାଝୀ ଆପଣ ଜାଣିଛନ୍ତି 2009ରେ ସେ ସାଂସଦ ଥିଲେ। ସେଇଭଳି ଭାବରେ ଯଦି ଆମେ ବଳଭଦ୍ରଙ୍କ କଥା ଦେଖିବା, ସେ 2014ରେ ମଧ୍ୟ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ବଳଭଦ୍ର 2014ରେ ବିଜୟ ଲାଭ କରିଥିଲେ, କିନ୍ତୁ 2019ରେ ରମେଶ ମାଝୀଙ୍କୁ ସେଠାରେ ପ୍ରାର୍ଥୀ କରିଥିଲା ବିଜେଡି, ଯାହାଫଳରେ କି ବଳଭଦ୍ର ଦଳ ଛାଡ଼ିଥିଲେ। କିନ୍ତୁ ଏସବୁ ଭିତରେ ଆମେ ଦେଖିଛୁ ଯେ ଯେତେବେଳେ ନିର୍ବାଚନୀ ପ୍ରଚାର ମଇଦାନକୁ ନେତାମାନେ ଓହ୍ଲାଇଥିଲେ, ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ, ଠାକୁରଙ୍କ ନିକଟକୁ ଯାଇଥିଲେ, ତାଙ୍କୁ ଦର୍ଶନ କରିଥିଲେ, ଆଶୀର୍ବାଦ ନେଇକି ଯାହା ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପ୍ରଚାର ମଇଦାନ ବି ସରଗରମ। ଦେଖନ୍ତୁ, ଯେମିତି ଜୋରଦାର ଲଢ଼େଇ କଥା ଆମେ ଚର୍ଚ୍ଚା କରୁଛେ, ପ୍ରଦୀପ ମାଝୀ ତାଙ୍କର ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ଏକ ରାଲିରେ ସେ ବୁଲିଥିଲେ ଆଉ ପ୍ରଚାର କରିଥିଲେ। ସେମିତି ବଳଭଦ୍ର ମାଝୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, କୋଉଠି ଲୋକଙ୍କ ସହିତ ମିଶୁଛନ୍ତି, କେତେବେଳେ ହାଟକୁ ଯାଉଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି। ତ ଏଇସବୁ ଚିତ୍ର ସାମ୍ନାକୁ ଆସେ। ଅର୍ଥାତ୍ ନବରଙ୍ଗପୁରରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ବେଶ ସରଗରମ ରହିଛି, ଉଷ୍ମତା ସ୍ପଷ୍ଟ ବାରି ହୋଇପଡ଼ୁଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟରେ ଆମେ ଟିକେ ନଜର ପକାଇବା କିଛି ତଥ୍ୟ ଉପରେ, ଯେମିତିକି ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଯାହାକି 7ଟି ବିଧାନସଭା କ୍ଷେତ୍ର ଆସୁଛି, କିନ୍ତୁ ଏସବୁ ଭିତରେ ଯଦି ଆମେ ଚଳିତ ଥର ଦେଖିବା ଯେ ତିନି ମାଝୀଙ୍କ ଭିତରେ ଯେହେତୁ ଲଢ଼େଇ ହେଉଛି, ଜିତିଲେ ବି ମାଝୀ, ହାରିଲେ ବି ମାଝୀ। ନବରଙ୍ଗପୁର ଲୋକସଭାରେ ଏଥର ମାଝୀ ବନାମ ମାଝୀ ଲଢ଼େଇ ବା ଟକ୍କର ଦେଖିବାକୁ ମିଳିବ। ବିଜେଡ଼ିର ପ୍ରଦୀପ ମାଝୀ, ବିଜେପିର ବଳଭଦ୍ର ମାଝୀ ଆଉ କଂଗ୍ରେସର ଭୁଜବଳ ମାଝୀ, ଏହି ତିନି ମାଝୀଙ୍କ ମଧ୍ୟରେ ଜୋରଦାର ଟକ୍କର। ରମେଶ ମାଝୀଙ୍କ ସ୍ଥାନରେ ଏଥର ବିଜେଡି ପ୍ରଦୀପ ମାଝୀଙ୍କୁ ମଇଦାନକୁ ଓହ୍ଲାଇଛି। 2019ରେ ଯାହାକି ରମେଶ ମାଝୀ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ ଲୋକସଭା କ୍ଷେତ୍ର ପାଇଁ। ନେତାଙ୍କ ଦଳବଦଳ ଭିତରେ ନବରଙ୍ଗପୁରରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ, କାରଣ ଏଇ ଯେଉଁ ନେତା ତିନି ଜଣଙ୍କ କଥା ଆମେ ଦେଖୁଛୁ, ତା ଭିତରୁ ଦୁଇ ଜଣ ଦଳ ବଦଳ କରିଛନ୍ତି। 2009ରେ କଂଗ୍ରେସରୁ ଜିତିଥିବା ପ୍ରଦୀପ ମାଝୀ ଏବେ ହେଉଛନ୍ତି ବିଜେଡି ପ୍ରାର୍ଥୀ, ଯିଏ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଇଛନ୍ତି। 2014ରେ ବିଜେଡିରୁ ଯିଏ ଜିତିଥିଲେ ବଳଭଦ୍ର ମାଝୀ, ସିଏ ଏବେ ବିଜେପି ପ୍ରାର୍ଥୀ, ଅର୍ଥାତ୍ ସେ ଦଳ ଛାଡ଼ି ବିଜେପିରେ ସାମିଲ ହେଇ ସେ ଏବେ ବିଜେପିର ଯାହାକି ପ୍ରାର୍ଥୀ ହେଇଛନ୍ତି 2024 ନବରଙ୍ଗପୁର ଲୋକସଭା ଆସନ ପାଇଁ। ତେବେ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଲୋକସଭା ଆସନରେ କେମିତି ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର ଏଠି ଦେଖିବାକୁ ମିଳୁଛି। ବଳଭଦ୍ର ମାଝୀଙ୍କର ଯେଉଁ ଚିତ୍ର କଥା ଆମେ ଆଲୋଚନା କରୁଥିଲେ, ବଳଭଦ୍ର ମାଝୀ ଯେଉଁ ଦୈନିକ ହାଟ ରହିଛି ସ୍ଥାନୀୟ ଅଞ୍ଚଳରେ ବସେ, ସେ ହାଟକୁ ଯାଇଥିଲେ। ହାଟରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ତ ତାଙ୍କ ପ୍ରଚାର ଶୈଳୀ କିଛି ଏଭଳି ରହିଥିଲା। ସେମିତି ପ୍ରଦୀପ ମାଝୀଙ୍କ କଥା ଯଦି ଆମେ ଦେଖିବା, ପ୍ରଦୀପ ମାଝୀ ମଧ୍ୟ ଗୋଟିଏ ରାଲି କରିଥିଲେ ଆଉ ତାଙ୍କର ପ୍ରଚାରକୁ ସେ ଆଗେଇ ନେଇଥିଲେ। ତ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରାର୍ଥୀମାନେ ତାଙ୍କ ପ୍ରଚାରକୁ ବର୍ତ୍ତମାନ ସମୟରେ ଜୋରଦାର କରୁଛନ୍ତି, ପ୍ରଚାର ସରଗରମ ରହିଛି। କିନ୍ତୁ ଯେମିତି ଆମେ କହୁଥିଲେ ଦଳ ବଦଳ କଥା, ନବରଙ୍ଗପୁରରେ ଯଦି ଆମେ 2019ର ଲୋକସଭା ଲଢ଼େଇର ତଥ୍ୟ ଉପରେ ଟିକେ ନଜର ପକାଇବା, 2019ର ଫଳାଫଳ କ'ଣ ରହିଥିଲା ନା 41,000 ଭୋଟ ବ୍ୟବଧାନରେ ଜିତିଥିଲେ ରମେଶ ମାଝୀ, ଯିଏକି 2019ରେ ନବରଙ୍ଗପୁର ଲୋକସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ। ସେ 41,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ସେଇଭଳି ବିଜେଡି ପ୍ରାର୍ଥୀ ରମେଶ ମାଝୀଙ୍କୁ 33.78% ଭୋଟ ମିଳିଥିଲା। କିନ୍ତୁ ଗତଥର ବି ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ସ୍ଥାନରେ ରହିଥିଲେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ ମାଝୀ। ଏଠି ବିଜେଡି ପଛକୁ କଂଗ୍ରେସ ରହିଥିଲା, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା, ଏଠି ପ୍ରଦୀପ ମାଝୀ ରହିଥିଲେ। ପ୍ରଦୀପ ମାଝୀଙ୍କୁ ମିଳିଥିଲା 30.2% ଭୋଟ। ତ ଗୋଟେ ଭୋଟ ବ୍ୟବଧାନକୁ ଯଦି ଆପଣ ଦେଖିବେ କିଭଳି ରହିଥିଲା, ସେମିତି ତୃତୀୟ ସ୍ଥାନରେ ବିଜେପି ରହିଥିଲା, ଯାହାକି ବିଜେପି ପ୍ରାର୍ଥୀ ମଧ୍ୟ କଡ଼ା ଟକ୍କର ଦେଇଥିଲେ ଏଠି, ଯଦିଓ ବିଜେପି ତୃତୀୟ ସ୍ଥାନରେ ରହିଥିଲା। ନବରଙ୍ଗପୁରରେ 2019 ନିର୍ବାଚନକୁ ଯଦି ଦେଖିବା, ପ୍ରଥମ ସ୍ଥାନରେ ବିଜେଡି ରହିଥିଲା ଏବଂ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଆଉ ତୃତୀୟ ସ୍ଥାନରେ ରହିଥିଲା ବିଜେପି। ବଳଭଦ୍ର ମାଝୀଙ୍କୁ ମିଳିଥିଲା 29.51% ଭୋଟ। ତ ଗୋଟେ ଜୋରଦାର ଟକ୍କର, ଲଢ଼େଇ ଜୋରଦାର ହେଇଥିଲା ଏଠି, କଡ଼ା ଟକ୍କର ମଧ୍ୟ ଏଠି ଦେଖିବାକୁ ମିଳିଥିଲା, ଯାହାକି ତ୍ରିମୁଖୀ ଲଢ଼େଇ ହେଇଥିଲା 2019 ନିର୍ବାଚନରେ। ଯେଉଁ ଭୋଟ ପରସେଣ୍ଟେଜ ଆପଣ ଦେଖନ୍ତୁ, ଯେମିତିକି ରମେଶ ମାଝୀଙ୍କୁ 33.78% ମିଳିଥିଲା, ପ୍ରଦୀପ ମାଝୀଙ୍କୁ 30.2 ଏବଂ ବଳଭଦ୍ର ମାଝୀଙ୍କୁ 29.51% ଭୋଟ ମିଳିଥିଲା। ତ ଗୋଟେ ଜୋରଦାର ଟକ୍କର, ତ୍ରିମୁଖୀ ଲଢ଼େଇ, ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଯେଉଁଟା କୁହାଯାଏ, ସେମିତି ଦେଖିବାକୁ ମିଳିଥିଲା।